କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ଆଦର୍ଶ କଲୋନୀ କହୁଛି, ମା ମଙ୍ଗଳା ସଂକୀର୍ତ୍ତନ ମଣ୍ଡଳୀ। ମୁଁ ଗାୟିକା ଝରଣା ପ୍ରଧାନ। ଆମର ହେଇଯିବାର ହେଇଗଲାଣି 15 ବର୍ଷ ଆମର ମଣ୍ଡଳୀରେ।
ଆଚ୍ଛା, ଆପଣ ଯେଉଁ ଭଜନ କୀର୍ତ୍ତନ ଯେଉଁ ଏବେ ଗାଇକି ଦର୍ଶକମାନଙ୍କୁ ଶୁଣେଇଲେ, ଏଇଟା କେତେ ବର୍ଷ ଧରିକି ଆପଣ ଶିଖେଇଲେ?
ଆଜ୍ଞା। ଆମର 15 ବର୍ଷ ହେଇଗଲାଣି, 15-16 ବର୍ଷ ହେଇଗଲାଣି।
ଆଚ୍ଛା, ଯେଉଁ 15 ବର୍ଷ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କେଉଁ କେଉଁ ଏରିଆରେ ଆପଣ ଯାଇକି ହରେକୃଷ୍ଣ ହରିନାମ ଧରୁଛନ୍ତି?
ଆମେ ବଡ଼ମ୍ବା ଯାଇଛୁ, ଆଠଗଡ଼ା ଯାଇଛୁ, ଆମର ଢେଙ୍କାନାଳ ବହୁ ଏରିଆ ଯାଇଛୁ।
ଆପଣ କେମିତି ଭାବିଲେ ଯେ ଏମିତି ଭାବିଥିଲେ ଯେ ମୁଁ ସବୁଆଡ଼େ ବୁଲି ଏମିତି ହରେକୃଷ୍ଣ ହରେରାମଙ୍କ ପ୍ରଭୁଙ୍କର ନାମ ଜପିବି, କେବେ ଭାବିଥିଲେ ଆପଣ?
କେବେ ଭାବିନଥିଲି, କିନ୍ତୁ ଯେତେବେଳେ ଅନ୍ୟ ଏରିଆକୁ ଯାଏ, ଯେତେବେଳେ ଦେଖିବାକୁ ଠାକୁରଙ୍କର ଇଏ ଦେଖିକି, ସେଇଟା ଠାକୁରଙ୍କର ଇଏଟା ମନରେ ଯେତେବେଳେ ହେଲା, ଠାକୁରଙ୍କର ନାମ ଗାଇବା ପାଇଁ ଇଚ୍ଛା ଆଗ୍ରହ ସୃଷ୍ଟି ହେଲା ମନରେ, ତାପରେ ସେଇଠୁ ଆରମ୍ଭ ହେଇଗଲା।
ଆପଣ ଜଣେ ବୋହୂ?
ଆଜ୍ଞା।
ଆପଣ ଜଣର ମା?
ଆଜ୍ଞା।
ଆପଣ ପରିବାର ଲୋକ ଛାଡ଼ିଲେ ଆପଣ ହରେକୃଷ୍ଣ ହର ନାମ ଧରିବା ପାଇଁ କିଛି ବାଧାବିଘ୍ନ ତ ଆସିଥିବ ନା?
ନାଇଁ, ସେମିତି କିଛି ଆସିନି। ଆମ ଘରେ ସମସ୍ତ ଅଛି। ଆମର ମୋ ସ୍ୱାମୀ ଯିଏ, ସିଏ ବି ସେ ନାମ ପ୍ରେମୀ ଜଣେ ଲୋକ। ମୋ ଶ୍ୱଶୁର ଯିଏ, ସେ ବି ଆମ ନିଜ ଗୋଟେ ଗୋଷ୍ଠୀ କରିଛନ୍ତି। ସେ ବି ଆଦେଶ ଦେଲେ ଯେ ଆଉ ତମେ ଯାଅ, ଏଥିରେ ମିଶ, କିଛି ଆପତ୍ତି ନାହିଁ ଆମର।
ଆଚ୍ଛା, ଆପଣ ଯେଉଁ ଗାଇବା ପାଇଁ ଆପଣ କେବେ ଭାବିଥିଲେ ଯେ ଏମିତି ବୁଲିକି ଛୁଆଟି ବେଳୁ କେବେ ସ୍ୱପ୍ନ ଦେଖିଥିଲେ?
ମୁଁ କେବେ ଭାବିନଥିଲି ଆଜ୍ଞା।
କେମିତି ଆପଣ ଆଗ୍ରହ ହେଲା ଏଇ ଭଜନ ଗୀତ ଗାଇକି ଦର୍ଶକମାନଙ୍କୁ ଆପଣ ଶୁଣାଉଥିଲେ?
ସେଟା ଠାକୁରଙ୍କର ଇଚ୍ଛା। ଠାକୁରଙ୍କର ଇଚ୍ଛା ଯେହେତୁ ହେଲା, ଆମେ ତ ଯେହେତୁ ସଂସାର ଭିତରେ ଯେହେତୁ ସ୍ତ୍ରୀ ଲୋକ, ଗୋଟେ ଘରର ବୋହୂ, କାହାର ମା, କାହାର ବୋହୂ, ଝିଅ, ଏମିତି ଜାଣିଥିବେ ଆପଣ। ତା ଭିତରେ ସଂସାର ଭିତରେ ରହିଲା ପରେ ଆଉ ସେଇ ଭିତରେ ଏମିତି ତ କିଛି ଭାବିନଥିଲୁ। ଠାକୁରଙ୍କର ଯେହେତୁ ଗୋଟେ ପ୍ରଭାବ ପଡ଼ିଛି ଉପରେ, ସେମିତି କିଛି ଇଏ ହେଲା ଆଉ।
ସରକାର ତରଫରୁ କ'ଣ ଆପଣ ସହଯୋଗ ମିଳୁଛି?
ସରକାର ତରଫରୁ କିଛି ତ ଏମିତି ସହଯୋଗ ଆମକୁ କିଛି ମିଳିନି।
ସରକାରକୁ କ'ଣ ଅନୁରୋଧ କରୁଛନ୍ତି?
ସରକାରକୁ ଅନୁରୋଧ କରୁଛି, ଆମ ଗୋଷ୍ଠୀ କିଛି ସାହାଯ୍ୟ କରନ୍ତୁ, ଆଉ ଟିକେ ଉନ୍ନତି ହେବ କେମିତି ଟିକେ, ସେଥିପାଇଁ।